ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଫାର୍ଷ୍ଟ ପାର୍ଟଟା ଦେଖେଇଥିଲି ଶାଶୁଘର ଯେଉଁ ଗାଁ ଯିବାର, ସେକେଣ୍ଡ ପାର୍ଟଟା ଆଜି ସେୟାର କରୁଛି। ଆଉ ଭାବୁଛି ଆପଣମାନଙ୍କୁ ଫାର୍ଷ୍ଟ ପାର୍ଟଟା ଏନ୍ଜୟ କରିଥିବେ। ଆଉ ଏଠି ଜଣେ ମାନେ କୁଟୁମ୍ବର ଅଛନ୍ତି, ଜେଜେ ଶ୍ୱଶୁରଙ୍କର। ତ ସେଠି ଦୁଇ ଜଣ ବାବାଙ୍କ ପାଖରେ ବସିଥିଲେ, ଜେଜେ ହେବେ, ଜେଜେ ଶ୍ୱଶୁର ହେବେ ଦୁଇ ଜଣ। ତ ତାଙ୍କୁ ମୁଣ୍ଡିଆ ମାରିବାକୁ ଯାଇଥିଲି ତାଙ୍କ ଘରକୁ। ଆଉ ଭୋଜି ଖିଆ ତ ହେଇନି, ତାପରେ ଯିବୁ ଭାବିଛୁ। କେକ୍ କଟିଂ ସରିଯାଇଥିଲା, ବର୍ଥଡେ କେକ୍। ତାପରେ ଯିବୁ ନଦୀ, ନଦୀ। ଏତେ ଥର ଆସିଲୁଣି ଅବଶ୍ୟ, କେତେ ଥର କିନ୍ତୁ ଯାଇନୁ। ଆଜି ଯିବୁ ଟିକେ ନଦୀ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି ପାଣି ଅଛି କି ନା। ପାଣି ତ ବେଶୀ ନଥିବ।
ଇଏ ତ ଇଏ ଆଜି ବାହାରିଲା କିନ୍ତୁ ଘରୁ ଇଏ କୁଆଡ଼େ ଯିବନି, କୁଆଡ଼େ ଯିବନି।
ନଦୀ ବୁଲି ଦେଖ, ଆମ ଗାଁ ନଦୀ ବୁଲି ଦେଖିଲେ। ଆଉ କ'ଣ କ'ଣ ଅଛି ଦେଖେଇବେ ବାଦଲ ଦାଦା। ଗାଁରେ ଆମେ ଜାଣିନୁ କୋଉଠି କ'ଣ। ଏସବୁ ଭୋଜି ଖାଇ ବସିଲେଣି। ଆସିରି ଆସିରି ଟେକିକି ଚାଲ, ରହିଥା, ଆଗ ପଛ ହେଇକି ଯିବା। ତ ଆମେ ଚାଲିଲୁ, ଗାଁର ନଦୀ କୋଉଠି ଅଛି ଆମ ଗାଁର ଦେଖିବା ପାଇଁ ଚାଲିଲୁ। ଚାଲେ, ତ ଫୋନ୍ ପଛରେ।
ତ ବାହାରି ପଡ଼ିଲୁ ନଦୀ ଦେଖିବାକୁ। ଆଉ ଆଗରେ ଦାଦା ଶ୍ୱଶୁରଙ୍କ ପୁଅ ଦିଅର ହେବେ, ସିଏ ଗଲେ ସେଇ ନଣନ୍ଦ ଆଉ ସାନ ଝିଅକୁ ନେଇକି ଗୋଟେ ସ୍କୁଟିରେ, ଆମେ ବି ଆଉ ଗୋଟେ ସ୍କୁଟିରେ ଗଲୁ, ହଜବ୍ୟାଣ୍ଡ, ବଡ଼ ଝିଅ, ମୁଁ। ତ ଚାଲିଲୁ ନଦୀ ଟିକେ ଦେଖିବା କେମିତି ଗାଁର। ମୁଁ ତ କେତେ ଥର ଆସି ଦେଖିନି। ଆଉ ବର୍ଷା ଦିନେ ତ ବହୁତ ପାଣି ହୋଇଯାଉଛି, କିନ୍ତୁ ସେତେବେଳେ ଆସି ହେଇନି। ଆସିଥିଲୁ କିନ୍ତୁ ଦେଖିକି ଯାଇନି କେବେ। ଆଜି ଟାଇମ୍ ଥିଲା, ମୁଁ କହିଲି ଚାଲ ଆସିଛେ ଦେଖିଯିବା। ତ ଯାଉଛୁ। ଏଇଟା ଗାଁ ଭିତରେ ସବୁ କେତେ ଗୁଡ଼ିଏ ସାହି ଅଛି, ବଡ଼ ଗାଁଟେ ତ ଶାଶୁଘର ଗାଁ, କିନ୍ତୁ ସାହି କେତେଟା ପାର କରିକିରି ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ଆଉ ନଦୀର କହୁଛନ୍ତି ତିନି ଚାରିପଟ ତୁଠ ଅଛି କେତେଟା, କିନ୍ତୁ ଆମେ ଯେଉଁ ପଟକୁ ଯାଇଥିଲୁ ସେଠି ପାଣି ଅବଶ୍ୟ ବେଶୀ ନଥିଲା। ଆଉ ଏଠି ଗାଁର ଶିବ ମନ୍ଦିର ଏଇଠି ଅଛି। 1 କିଲୋମିଟର ଗଲେ, ଆମ ସେଇଠୁ 1-1.5 କିଲୋମିଟର ଗଲେ ପଡ଼ିବ ଏଠି ଶିବ ମନ୍ଦିର, ନଦୀ ପାଖାପାଖି ବି। ଆଉ ଏଠୁ ଅଳ୍ପ ବାଟ ବୋଧେ 100-200 ମିଟର ହେବ ଗାଁ ନଦୀ। ତ ଏଠି ଶିବ ମନ୍ଦିର ବି ଯାଇନି କେବେ, ଦେଖିନି, ଆଜି ବି ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ସେଠି ଗାଡ଼ି ରଖିଲୁ, ସେଠୁ ଗାଡ଼ି ରଖି ସାରିକି ପୁଣି ଯିବୁ ଆଗକୁ ନଦୀ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ଆଉ କେବେ ବେଶୀ ପାଣି ବେଳେ ଯିବି ଯେତେବେଳେ, ସେତେବେଳେ ବି ଦେଖେଇବି। ଆଉ ଆଖୁ ତ ବହୁତ ଚାଷ ହେଉଥିଲା, କିନ୍ତୁ ଏବେ ତ ଆଖୁ କଳ ବନ୍ଦ, ଚିନି କଳ, ଯେଉଁ ଚିନି କଳ ବନ୍ଦ ହେଇଗଲାଣି, ତ ଆଖୁ ଚାଷ ବେଶୀ କରୁନାହାନ୍ତି ଗାଁରେ କେହି। ସବୁ ଧାନ ଫାନ ବି କଟା ହେଇନି, ଅଛି, ଆଖୁ କିଆରି ବି କିଛି କିଛି ଅଛି।
ନଦୀ ପାଣି ଅଛି ନା ନାଇଁ, ନହେଲେ ଆଭା ଦିଦି।
ତ ଏମିତି ଆଉ ଛୁଆମାନେ ଆଗରେ ଚାଲିଛନ୍ତି, ଆଉ ମୁଁ ସେମାନେ ଆମେ ବି ତାଙ୍କ ପଛରେ ପଛରେ ଯାଉଛୁ। ଏଇଠୁ ଓହ୍ଲେଇବୁ, ଏଇଠୁ ପମ୍ପ ହାଉସ୍ ଗୋଟେ ଅଛି। ଆଉ ଏଇ ରୋଡ଼ର ତଳକୁ ଖସିଲେ ବୋଧେ 15-20ଟା ହେବ ପାହାଚ, ଓହ୍ଲେଇକି ଯିବାକୁ ପଡ଼ିଲା ଭିତରକୁ।
ଚାଲ।
ବର୍ଷା ଦିନେ ଏଗୁଡ଼ା ସବୁ ପାଣିରେ ବୋଧେ ବୁଡ଼ି ଯାଉଥିବ, ବହୁତ ପାଣି ଆସୁଥିବ ଆଉ ଉପରକୁ ପାଖାପାଖି।
ଚାଲନ୍ତୁ ଦେଖିବା।
ଏଇ ଭିତରକୁ ଚାଲି ଚାଲି ସମସ୍ତେ ଯାଉଛନ୍ତି। 1 କିଲୋମିଟର, 1 କିଲୋମିଟର ପାଖାପାଖି, ହାଫ୍ କିଲୋମିଟର ଖଣ୍ଡେ ହେବ କି କିଲୋମିଟରଟେ, ପୁଣି ଭିତରକୁ ଓହ୍ଲେଇକି ଚାଲିକି ଗଲୁ। ବୁଦା ବୁଦା ହେଇଛି ସବୁଆଡ଼େ।
ରାସ୍ତାରେ ଯାଉଛୁ, ନଦୀ ଦେଖିବା ପାଇଁ ଯାଉଛୁ। ମିଷ୍ଟର ବହୁତ ଦୂରରେ ଅଛନ୍ତି, ଆମ ସାରେ। ଆମ ଗାଁର ନଦୀ ଦେଖିବା ପାଇଁ ଯାଉଛୁ। ଏଇଟା ହେଉଛି ଆମ ଶାଶୁଙ୍କ, ଶ୍ୱଶୁର ମାନେ ବାବାଙ୍କ ଘର ଗାଁ, ଶାଶୁ ଘର ଗାଁ ଯେଉଁ କହନ୍ତି। 2 ବର୍ଷ ପରେ ବସେ ଆସିଛି, ବର୍ଷେ 2 ବର୍ଷ ପରେ ଆସିନୁ। ସେ ଭୋଜି କାମ ଥିଲା ତ ସେଇଥିପାଇଁ ଆସିଲୁ ହିରି ଗାଁକୁ। ସମସ୍ତେ ଆସିଛୁ ହିରି, ଟିକେ ବୁଲିକି ଯିବୁ। ତ ଚାଲ, ଗାଁ ଦେଇକି, ଆମର ଗାଁ ପାଖରେ ଦେଇକି ଯାଇଛି ନଦୀ। ଏଇଟା ବୋଧେ କୁସୁମୀ ନଦୀ। ତ ପାଣି ଶୁଖି ଯାଇଛି ପ୍ରାୟ, ନଦୀରେ ପାଣି ନାହିଁ। ତେଣୁ ଏ ଗଛପତ୍ର ସବୁ ଶୁଖିଲା ଶୁଖିଲା ହେଇଗଲାଣି। ସାହାଯ୍ୟ ଶୀତ ଦିନ, ବର୍ଷା ଦିନେ ବୋଧେ ବହୁତ ପାଣି ହେଉଥିବ ନଦୀରେ। ମୁଁ ତ କେବେ ଆସିନି ବର୍ଷା ଦିନେ, ଶୀତ ଦିନେ ହିଁ ଆସିଛୁ। ତ ଏମିତି ବାବୁ ଆମର ଅଛନ୍ତି, କେତେ ପଛରେ ଆସୁଛନ୍ତି। ଏ ଖାଲି ଛେଳି ଚରୁଛନ୍ତି, ଗାଈ ଛେଳି। ଆସିଲୁ ହେରି, ମୁଁ କହିଲି ଚାଲ, ନଦୀ ତ ଏମିତି ଦେଖୁନାହାନ୍ତି ପିଲାମାନେ। ଆମ ପଟ ପାହାଡ଼ ଏରିଆ, ସେପଟେ ଶାଶୁଘର ଗାଁ ପଟ ହେଉଛି ଟିକେ ନଦୀ ପାଖ। ତ ନଦୀ ଦେଖିବାକୁ ପଳେଇ ଆସିଲୁ। ଚାଲ ନଦୀ ଦେଖିଦେବା। ନଦୀରେ ପାଣି ବାକି ନାହିଁ, ଶୁଖିଗଲାଣି। ଛେଳି ଖାଲି ଚରୁଛନ୍ତି, ଖସ ଖସ କରୁଛନ୍ତି। ବ୍ୟାଗଟା ଧରରେ, ଭାରି ହେଇଯାଇଛି, ମୁଁ ଟେକି ପାରୁନି।
ତୁଠ ସବୁବେଳେ ଆମ ନଦୀରେ ସବୁ ତୁଠ ସବୁ।
ନଦୀରେ ସବୁ ଗାଧେଇ ଆସନ୍ତି। ଏଇଠି ଅଛି ବୋଧେ ଶ୍ମଶାନ ଘାଟ, ସବୁ ଏଇଠି ଗାଧାନ୍ତି ନଦୀରେ। ତୁଠ ହେଉଥିବ ବୋଧେ।
ନଦୀ ଲୋକ ପ୍ରାୟ ନଦୀରେ ଗାଧଉଥିବେ, ଆଉ ପୋଖରୀ ସିନା ଆମ ପଟେ ବୋଲି। ଚାଲୁନୁ, ନଦୀ କେତେ ବାଟ, କ'ଣ ମାଛ ପଡ଼ୁଛି ନା କ'ଣ ଧରା ହେଉଛି ଦେଖିବା। ନଦୀ ପାଖାପାଖି ହେଇଗଲୁ। ଇଏ ହେଉଛି ଆମ ଗାଁ ନଦୀ କୁସୁମୀ। ତ କୁସୁମୀ ନଦୀ ଦେଖନ୍ତୁ, ଏମିତି ସବୁ ଜାଲି ମାଛ।
ତ ଏମିତି କିଛି ନଦୀ ଚାରିପଟର ସବୁ ଯେଉଁ ଭ୍ୟୁଟା। ଆଉ ଶୁଖି ତ ଯାଇଛି ନଦୀ, ପାଣି ନାହିଁ ସେତେ। ଆମେ ଯେଉଁ ଜାଗାକୁ ଯାଇଥିଲୁ, ଆଉ ଏଠି ଗୋଟେ ବାଉଁଶ ପୋଲ ଅଛି ଆରପଟକୁ ପାର ହେବା ପାଇଁ ନଦୀର।
ନଦୀରେ ପାଣି ଯାଉଛି।
ଆଉ ସେପଟ ତୁଠ ଆଡ଼େ କୁଆଡ଼େ ବହୁତ ପାଣି ଅଛି, କେଉଁ ଜାଗାରେ କମ୍, କେଉଁଠି କ'ଣ, ତଥାପି ଥିବ 4-5 ଫୁଟ ପାଣି ଥିବ।
ଦେଖ ନଦୀ, ଇଏ ଗାଧେଇବ ପୁରା ନଦୀରେ, ଶୋଭା ଦିଦି ଗାଧେଇବ।
ମାଛ ପଡୁଛନ୍ତି।
ଆଉ ସେ ଜାଲି କେମିତି ଧରିଛନ୍ତି, ଜାଲି ଧରିଛନ୍ତି ମାନେ ମାଛ ଧରୁଥିବେ।
ମାଛ ପଡ଼ିଲେ
ପାଣି ଯାଉଛି ମାନେ ବର୍ଷା ଦିନେ ପାଣି କୋଉ ଯାଏଁ ଯାଉଥିବ?
କି ମାଛ?
ହଁ, କୋଉଠିକି?
ବର୍ଷା ପାଣି ପୁରା ବୁଡ଼ିକି ଯାଉଛି।
ସେଇ ହୁଡ଼ା ପର୍ଯ୍ୟନ୍ତ ପଳଉଛି। ଏଇ ପାହାଚ ଏଇ ଯୋଉ ପାହାଚ ପାହାଚ ହେଇଛି, ପାହାଚ ପାଖାପାଖି ଯାଉନି?
ନାଇଁ ନାଇଁ, ସେଇ କୋଉ ପାହାଚ?
ଏଇ ଯୋଉ ପାହାଚ ଓହ୍ଲେଇକି ଆସିଲେ ଆମେ।
ହଁ, ଯେତେବେଳେ ବନ୍ୟା ମାନେ ଇଏ ଯାଉଛି।
ଓହୋ, କେତେ ଜୋରେ ପାଣି ଯାଉଛି ସିଆଡ଼େ, ପାଣି କେତେ ଜୋରେ ଯାଉଛି।
ସେଇପଟ ଆମେ ରାସ୍ତାରେ ଆସିଥିଲେ, ପୁରା ନଦୀ ଉପରକୁ ଆସିଥିଲେ, ଆଉ ଗୋଟେ ରାସ୍ତା ଅଛି। ଏଇପଟେ ଯୋଉ କହୁଛ, ସେଟା ରାସ୍ତା
ଭଲ ନଥିବ। ଚାଲିଛି ଏ ସୁଟ୍ ସାର୍ଟ ସବୁ ଚାଲିଛି।
ଆସୁନ ଭିତରକୁ।
ମୁଁ କାହିଁ
ଏପଟେ ଯାଅ, ଚପଲ ଚପଲ ଖୋଲିଲେ ତାଙ୍କର ଇଏ ହବ।
ଚପଲ।
ମୋର ସକ୍ସ ଅଛି, ଆଉ କାଢ଼ିଆ। ଏ ସିଆଡ଼େ ପାଣି କୁଆଡ଼େ ଥିବ, ନଦୀ ତ ଆମେ ଦେଖୁନୁ। ମୁଁ ଦେଖେ ଦେଖେ, ହଁ, କେତେ ପାଣି ଏଠି।
ଗାଈ ଦେଇ ଗାଧଉଛି। ଏଇ ମାମା ବାଛୁରୀଟା,
ମଣିଷେ ମଣିଷେ କେତେ ହାଇଟ୍ ଥିବ? 6 ଫୁଟ, 5 ଫୁଟ ଖଣ୍ଡେ ଥିବ ପାଣି।
ବାଛୁରୀଟା
ମଣିଷ ଗୋଟେ ଗାଈଟା ଯେତିକି ବାଟ ବୁଡ଼ିକି ଆସିଲେ।
ଯାଉଛି, ତା ଉପରେ ଚାଲିବି।
ଏ ବାଦଲ ଦାଦା କରିଦେବେ।
ଯା ହେଇ ଚାଲିବି ଫଟୋ ଉଠେଇ।
ଏ ବାଦଲ ଦାଦା, ଦେଖିକି ଧୀରେ ଧୀରେ। ନଦୀରେ ପାଣିଟା ଆସୁଛି ଏମିତି। ବର୍ଷା ଦିନେ, ବର୍ଷା ବନ୍ୟା ସମୟରେ ବୋଧେ ବହୁତ ବାଟ ଆସୁଥିବ।
ତ ଏଠି ଗାଈମାନେ ବି ନଦୀ ପାର ହେଉଛନ୍ତି, ଏପଟୁ ସେପଟକୁ ଯାଉଛନ୍ତି ଚରିବା ପାଇଁ। ଆଉ ଗୋଟେ ସାଇଡ଼୍ରେ ତ ଏଇଥିରୁ ଅନୁମାନ ହେଉଛି ଯାହା 5-6 ଫୁଟ ପାଣି ଥିବ ବୋଲି ଭାବୁଛୁ ଏଇ ଜାଗାରେ, ଆଉ କେଉଁଠି କ'ଣ ଥିବ। ତ ଆମେ ବି ଆରପଟକୁ ଯିବୁ, ବାଉଁଶ ପୋଲ ଦେଇକି ନଦୀର ଆରପଟକୁ ଯିବୁ। ସେଇଟା ଗୋଟେ ମୋର ଫାଷ୍ଟ ଇଏ। ମୋତେ ଲାଗିଲା ସତେ ଯେମିତି ଧବଳେଶ୍ୱର ଗୋଟେ ଝୁଲା ପୋଲ ଉପରେ ଯାଇଥିଲୁ ଥରେ, ତ ସେଇଭଳି ମୋତେ ଫିଲିଂ ହେଉଥିଲା।
ଆମେ ବି ଚାଲିଲୁ, ନଦୀ ନଦୀ ପାର ହଉଛନ୍ତି।
ଆଉ
ମତେ ତ ଡର ଲାଗୁଛି ରେ ବାବା, ନଦୀ ପାର ହଉଛୁ। ନଦୀ ପାର ହବା ରାସ୍ତା ଟିଭିରେ ଦେଖିଛୁ। ଏ ମୁଁ ଯିବିନି, ମତେ ଡର ଲାଗୁଛି। ସେମାନେ ସବୁ ପାର ହେଇକି ଗଲେଣି, ମତେ ଏଇଠୁ ଡର ଲାଗୁଛି। ଏ ବାଉଁଶ ପୋଲ ଉପରେ ପାଣି ଯାଉଛି କି ତଳେ କେତେ ଜୋରେ ନଦୀର ପାଣି ଯାଉଛି। ମତେ ଡର ଡର ଲାଗୁଛି ମତେ। ଧୋଇଦେ ଧୋଇଦେ, ଶୁଖିଯିବ।
ହଁ, ଏକାଥରେ ଧୋଇ।
ସେଇଠିକି ଯିବି ମୁଁ ଯାଉଛି।
ନଦୀ ନଦୀ, ହଁ, ତୁ ପହଁରି ପହଁରି ପଳା ସେଇଠିକି। ସେ ସେପଟୁ ମତେ ଦେଖୁଛି ନା କରୁଛି।
ମତେ ଆସୁନି।
ଏଇ ମାଛ ସବୁ ପଡୁଛନ୍ତି।
ନେ,
କାଇଁ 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 ମୁଁ ଦେଖିବି।
କୁନି କୁନି ମାଛ ଦେଖି ଦେଖି ଦେଖି।
ହୁଁ।
ଗାଁକୁ ଆସିଲେ ସବୁବେଳେ ମାଛ ମିଳିବ।
ଚାଲ ଆମେ ରେଲୱେ ଷ୍ଟେସନ ଯିବା।
ନା, ତୁ ଭୁଲ ଧର ଟିକେ।
ହଉ, ଇଏ ହେଲା ଆମ ଗାଁର ନଦୀ। ଆଉ ଭିତରକୁ ତ ଯାଇପାରିବିନି, ଆଉ ଲୁଗାପଟା ଶାଢ଼ୀ ଫାଟି ଆମର ଓଦା ହେଇଯିବ।
ହାଏ ହାଏ, ଆମର କେତେ ଭଲ ଗାଁ।
ବଢ଼ିଆ ଥଣ୍ଡା ଥଣ୍ଡା ବାକି ଲାଗୁଛି।
ମୁଁ ଯାଉଛି, ମୋର ଫଟୋ ଉଠା।
ସବୁଆଡ଼େ ହେଇଛି।
ନହେଲେ ସବୁ ପଡ଼ିବ।
ହଁ,
ବୁଝିଲ ନା?
ଧୀରେ ଧୀରେ ତଳକୁ ଅନେଇ ଅନେଇ ଚାଲେ।
ଏଇ ବାଉଁଶରେ ଗୋଡ଼ ଦବ, ହେଲା।
କୋଉଥିରେ?
ଏଇ ବାଉଁଶରେ, ମଝି ବାଉଁଶରେ ଗୋଡ଼ ଦବ।
ସେ ଚାଲିଛନ୍ତି ଦେଖ।
ଦେଖିକି ଆସ।
ଦେଖିକି, ନହେଲେ ସବୁ ପଡ଼ିବ। ବୁଝିଲ ନା? ଏଇ ବତା ବାଉଁଶରେ ଗୋଡ଼ ଦବ, ହେଲା। ଏଇ ବାଉଁଶରେ, ମଝି ବାଉଁଶରେ ଗୋଡ଼ ଦବନି, ଗୋଡ଼।
ତ ସମସ୍ତେ ବାଉଁଶ ପୋଲ ଉପରେ ଏମିତି ଧୀରେ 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 ପଳେଇ ଆସିଲେ। କିନ୍ତୁ ମୋତେ ଟିକେ ଟିକେ ଡର ଲାଗୁଥିଲା, କାରଣ ବେଶୀ ପାଣି ନଥିଲା, ତଥାପି ଟିକେ ଡର ଲାଗୁଥିଲା। ଆଉ ଶେଷରେ ଦିଅରଙ୍କର ହାତ ଧରି ଧରିକିରି ଏପଟୁ ସେପଟକୁ ନଦୀର ଆସିଲି ଚାଲି ଚାଲି। କାରଣ ଡ୍ରେସ୍ ପିନ୍ଧିଲେ ସେ ଗୋଟେ ପ୍ରକାର ଅଲଗା, ଶାଢ଼ୀ ପିନ୍ଧିଥିଲେ ଟିକେ ଆଉ ଟିକେ କାଳେ ଛନ୍ଦି ଫନ୍ଦି ହେଇଯିବ, ସେଇଟା ଟିକେ ଡର ଲାଗେ। ତ ସେଥିପାଇଁ ଟିକେ ତାଙ୍କୁ ସିଏ କହିଲେ ନାଇଁ, ମୋ ହାତ ଧରି ଧରି ଭାଉଜ ଆସ, ତ ତାଙ୍କୁ ଧରି ଧରିକି ଯାଉଛି। ତ ଚାଲିଛି ଏମିତି। ତାପରେ ନଦୀର ସେପଟେ ଟିକେ ବସିବୁ ଆଉ ଟିକେ ଏନ୍ଜୟ କରିବୁ।
ହଁ, କୁହ ତମ ପିଲାବେଳର କୁହ ସ୍ମୃତି କୁହ।
କ'ଣ କହିବି? ବନ୍ୟା ଆସିବ ଆମେ କେବେ 98, 96, 98 ମସିହା।
ପିଲାବେଳେ ଆଙ୍କ ପିଲାବେଳ। ବାଦଲ, ତମେ ଦେଖିଛ ବନ୍ୟା ପାଣି?
ମାନେ ପାଣି ଆସିନି।
ସିଏ ଦେଖିନଥିବ ପିଲାବେଳୁ। ସିଏ ବଡ଼ ହେଲା ଯାଏ ପାଣି ଆସିନଥିବ। ଇଏ ତ ଗଲେ ପହଁରି ପକେଇବେ, ସି ବିଚ୍ ଭଳିଆ ଲାଗୁଥିବ ରେ ବାବା।
ଦେଖି ଚପଲ ଖସିଯିବ।
ଚପଲ ସମ୍ଭାଳି ଗଲେ ଭଲ।
ଆରେ, ମୁଁ ଚପଲ ପିନ୍ଧିକି ଆସିନଥାନ୍ତି।
ମୁଁ ଯାଉଛି କାଢିବି।
ଚପଲ ଥୋଇଦେଇ।
ଚାଲ କାଢି ଥୋଉନୁ, ଥୋଇଦେ, କଣ ହେଇଯାଉଛି? ମୋଟା ପିନ୍ଧିଦେ, ମୋଟା ପିନ୍ଧିଦେ। ଏଠି ଜଣେ ଦି ଜଣ ବସି ପଡ଼, ଏଇ ଉଚ୍ଚା ଉଚ୍ଚା ଜାଗାରେ ବସି ପଡ଼।
ପିନ୍ଧିବୁ ତ?
ତ ସମସ୍ତେ ଟିକେ ଏମିତି ନଦୀ କୂଳରେ ଗୋଟେ ପଟେ ପଥର ଟିକେ ଛୋଟ ଥିଲା, ତ ସେଇଠି ବସିଲୁ ଆଉ ଟିକେ ବସିକି ଏନ୍ଜୟ କଲୁ। ଆଉ ଏଠି ଖରା ବି ଟାଣ ସେତେ ନଥିଲା, ତଥାପି ଖରା ଟିକେ ହେଲାଣି। ଗୋଟେ ଟାଇମ୍ ପାଖାପାଖି ହେଇଯାଇଥିଲା ସେଦିନ ଏଇ ଟାଇମ୍ଟା। ଆଉ ଫଟୋ ଉଠା ଟିକେ ଚାଲିଥିଲା, ସମସ୍ତେ ବସିଥିଲୁ ଏମିତି।
ଏତିକି ଦେଇଦେ। ଚାହାଁ ଚାହାଁ ଚାହାଁ, ତୁ ଆଉ ପଛରେ କୁଣିଆ ହନି। ଖରା କାଟିଲା। ନିଅ, ଟିକେ ଚଷମା ଲଗେଇବ। ହିରୋଇନ ଯା। ସେ ଗୋଟେ ଲଗେଇଛି, ତମେ ଗୋଟେ ଲଗେଇବ। ହଁ, ସବୁ ହିରୋଇନ, ସବୁ ହିରୋଇନ। ହଁ, ଆଣିଛି କାମରେ ଲଗେଇବା ନା ଆଉ ଚଷମା ଦିଟାକୁ ଆଉ।
ଆରେ, ନଦୀର ଉପଭୋଗ ନିଅ।
ତମେ ତଳେ ଦେଖଉଛି, ଗୋଟେ ତଳୁଆ ହେଇଯାଉଛି। ଦେଖ ଆମ ଗାଁର ନଦୀ। ଆମେ ଯୋଉପଟେ ରହୁଛୁ ପାହାଡ଼, ଆମେ ଯୋଉପଟେ ରହୁଛୁ ପାହାଡ଼। ଏ ଦେଖ, ଆମେ ଯୋଉପଟେ ରହୁଛୁ ପାହାଡ଼, ଆଉ ଆମ ଶାଶୁଘର କିନ୍ତୁ ପ୍ରକୃତରେ ହେଉଛି ଇଏ କ'ଣ ବନ୍ଦ କରିଦେଲେ? ମୁଁ କହୁଥିଲି ଭିଡ଼ିଓଟାରେ, ଇଏ କ'ଣ କରିଦେଲେ? ଟେକିକି ରଖିଲା କଣ? ଏଇଟା ହେଉଛି ଆମ ଗାଁ, ଶାଶୁଙ୍କ ଘର ଗାଁର ନଦୀ, ମାନେ ବାବାଙ୍କ ଘର ଗାଁ। ଅରିଜିନାଲ ହେଉଛି ଆମେ ଘର ଦ୍ୱାର କରି ସିଆଡ଼େ ରହିଗଲୁଣି ବଡ଼ ଗାଁ ଆଡ଼େ ସାଇଡ଼୍ରେ। ଆମର କିନ୍ତୁ ହେଉଛି ନଦୀ ସାଇଡ଼୍ର ଘର। ଇଏ ହେଉଛି ନଦୀ। କଟକ ସାଇଡ଼୍ ଲୋକ ନଦୀ ଦେଖିଥିବେ, ଆମେ ଦେଖିନୁ। ଆମ ଛୁଆମାନେ କହିଲେ ନଦୀ ଦେଖିବା ଚାଲ। ଦୁଇ ଜଣ ଯାକ ଆସିଛୁ ସବୁ। ହାଏ କରିଦିଅ ସବୁ, ହାଏ ଟିକେ କରିଦିଅ, ହାଏ। ଆସ ବାଦଲ, ଆସ। ଆସ ଆସ, ଏଇଠି ବସ। ଧରି ଧରି ଆସିଲେ ମତେ ଏତେ ବାଟ ପାଣି ଉପରେ ବସିବାକୁ ନାହିଁ। ଧର।
ତ ସେଠି ଟିକେ ବସିକି ସମସ୍ତେ ଫଟୋ ସୁଟ୍ କରୁଥିଲୁ। ଏବେ ତ ଯେଉଁ ଜାଗାକୁ ଗଲେ ବି ଟିକେ ଫଟୋ ଉଠାକୁ ଆଉ ଭିଡ଼ିଓ ସୁଟିଂଟା ଏଇଟା ହେଇଗଲାଣି ଗୋଟେ ଦେହ ସୁହାଜ କହିଲା ଭଳିଆ। ତ ଫଟୋ ଉଠା ଏଠି ଚାଲିଥିଲା, ସମସ୍ତେ ବସିଥିଲୁ, ହଜବେଣ୍ଡ ଉଠାଉଥିଲେ, ତାପରେ ଦିଅର ବି କିଛି ସମୟ କିଛି ଉଠେଇଲେ ଆଉ ସିଏ ବି କିଛି ଭିଡ଼ିଓ ବନେଇ ଦେଇଥିଲେ। ତ ଏମିତି ତାପରେ ଯିବୁ ମନ୍ଦିର। ନଦୀରେ ରହିଲୁ ଅଧଘଣ୍ଟେ।
ପାଖାପାଖି ହେଲେ ଆସିବା। ଚାଲନ୍ତୁ, ଭୋଜି ଖାଇନୁ, ଭୋଜି ଖାଇବୁ ପୁଣି, ଭୋଜି ଖିଆ ହବ। ତ ନଦୀ ବୁଲା ସରିଲା, ଭଲ ଲାଗିଲା ନଦୀଟା ଦେଖିକିରି। ଆଉ ଟିକେ ପାଣି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଚାଲ, ମୋତେ ଧରି ଧରି ଯିବ। ଇଏ ଚାଲିଲେ, ମୁଁ ଆଙ୍କୁ ସାଙ୍ଗରେ ଧରି ଧରିକି ଯିବି। ଚାଲ, ନଦୀ ପାର ହେବାର ଦୃଶ୍ୟ। ଚାଲ ଚାଲ। ଭୋଜି ସରିଯିବଣି, ନଦୀ ବୁଲା ସରିଲା, ଭୋଜି। ହିରୋଇନ ଆସ ଆସ, ପଛ ଫଟୋ ଉଠ। ଦେଖିକି ଆସେ, ଚପଲ ଛିଣ୍ଡିଯିବ, ଗୋଡ଼ ମୋଡ଼ି ହେଇଯିବ। ଚାଲ ଚାଲ, ମନ୍ଦିର ଠିକ ଯିବ। ଏଇଟା ହେଉଛି ପମ୍ପ ହାଉସ୍। ଦେଖ, ବ୍ୟାଗ୍ ଧରି ଚାଲିଲେ ମ୍ୟାଡ଼ାମ, ଉଠଉଛନ୍ତି, ସୁଟ୍ କରୁଛନ୍ତି। ହଉ, ମୁଁ ଯାଉଛି, ବାଦଲ ଦାଦା ମୋର କରିଦେବେ।
ଏତିକିଟା ପାହାଚ ଏମିତି ବୁଲି ମାନେ ଚଢ଼ିକି ଓହ୍ଲେଇକି ଯାଇଥିଲୁ ପୁଣି ଏତିକି।
ଗୋଟେ ସେକେଣ୍ଡ।
ମଜାଦାର ହେଲା ଯେ ଆମେ ତ କ୍ୟାମେରା ଧରି ଦେଇଛୁ, ତେଣୁ ହଜବେଣ୍ଡ ମାନଙ୍କୁ ବ୍ୟାଗ୍ଟା ଟିକେ ଧରେଇ ଦେଉଛୁ। ଆଉ ଏଇଠି ଗୋଟେ ଛତା, ଯେଉଁ ଗାଈ ଚରାଳିର ଛତା ଥିଲା, ତ ସେଇଟାକୁ ଧରିକି ଛୁଆମାନେ ପାହାଚ ଉପରୁ ଆଣିକିରି ଫଟୋ ଉଠାଉଥିଲେ। ସେଇଟା ବହୁତ ଭାରି ହେଇଥିଲା, କାରଣ ସେ ଜିଆଇ ପାଇପ୍ରେ ସବୁ ତଳ ଗୁଡ଼ାକ ବାନ୍ଧି ଦେଇଥିଲେ ଛତାର, ଯେଉଁ ଗାଈ ଜଗନ୍ତି ଯେଉଁମାନେ ନିଅନ୍ତି, ତ ସେଇଟାକୁ ଧରିକି ସିଏ ଗୋଟେ ସମସ୍ତଙ୍କର ଗୋଟେ ଫଟୋ ଉଠା ଚାଲିଛି ପାହାଚ ଉପରେ। ତ ଏଇ ପାହାଚ ଉପରକୁ ଗଲେ ପୁଣି ଅଳ୍ପ ବାଟରେ ତ ମନ୍ଦିର।
ବାବା ଉଠ।
ତ ଏଇଟା ବର୍ଷା ଦିନ ପାଖାପାଖି ଏଇ ଯାଏଁ ପାଣି ଆସୁଥିବ ଭାରି ବୋଧେ ମୁଁ ଭାବୁଛି। ଏ ନଦୀର ଏଇ ଲେଭେଲ ଯାଏଁ ପୁରା ପାଣି ଆସୁଥିବ ବୋଧେ ଜୋର ବର୍ଷା ହେଲେ। କୁସୁମୀ ନଦୀଟା ତ ବଡ଼ ନଦୀ କହନ୍ତି ନୟାଗଡ଼ରେ। ତ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଶିବ ମନ୍ଦିର, ଏଇଟା ବି ଫାର୍ଷ୍ଟ ଟାଇମ୍ ଭିଜିଟ୍।
ମନ୍ଦିର। ବ୍ୟାଟେରୀ
ଚାଲନ୍ତୁ, ଟାଇମ୍ ତ ହେଇଗଲାଣି 1, 1:30, ଦେଖିଦେବା।
ଚାଲ ଦେଖିଦେବା ଟିକେ। ଧାନ କଟା ମେସିନ୍ ଏଟାଟି, କମ୍ବାଇନ୍ ମେସିନ୍। ଏଟା କ'ଣ ଧାନ କଟା ମେସିନ୍।
ଆଉ ଏଇଟା ମନ୍ଦିରର ତ ବାହାରରେ ବଢ଼ିଆ ଏମିତି ସବୁ ଡ୍ରଇଂ କରାହେଇଯାଇଛି, ପେଣ୍ଟିଂ ହେଇଯାଇଛି। ତ ଭଲ ଲାଗିଲା ମୋତେ ଏଇ ଜାଗାଟା, ତେଣୁ ଜଗନ୍ନାଥ ପାଖରେ ଟିକେ ଠିଆ ହେଇଗଲି ଆଉ ଫଟୋ ସୁଟ୍ କରିଦେଉଥିଲୁ। ତାପରେ ମନ୍ଦିର ଭିତରକୁ ଯିବା।
ଚାଲ, ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଜୟ ଶିବ ଶମ୍ଭୁ।
ଏଇଟା ମନ୍ଦିର ଭିତରେ ବହୁତ ଶୋ ଗଛ ଲଗେଇ ଦେଇଛନ୍ତି। ଅଲଗା ଗଛ ତ ହୁଏତ ଲଗେଇଲେ କି କ'ଣ ନେଇଯିବେ, ତେଣୁ ଶୋ ଗଛ ଲାଗିଯାଇଛି। ଏମିତି କାମ ବି ବହୁତ ଚାଲିଛି ବୋଧେ ମନ୍ଦିର ଭିତରେ। ଏମିତି ସବୁ ନୂଆ ଏଗୁଡ଼ା ହେଇଛି, ପେଣ୍ଟିଂ ହେଇଛି। ଆଉ ତ ଯାଇନି ଆଗରୁ କେବେ, ଏମିତି ବାହାରୁ ଥରେ ଦେଖିଥିଲି।
ଆଉ ଯଜ୍ଞ ମଣ୍ଡପଟେ ବହୁତ ବଡ଼ ଅଛି ଭିତରେ, ମନ୍ଦିର ଭିତରେ।
ଏଇଟା ଆମ ଗାଁର ମନ୍ଦିର ଚାରିପାଖ।
ସେଟାକି ବର୍ଷକୁ ପ୍ରତିବର୍ଷ ହେଉଛି 7-8 ଦିନ, ମାନେ 7 ଦିନ ଗୋଟେ ଯଜ୍ଞ ହୁଏ।
ଏରେ ଏପଟ ଦୁଆର ପଟେ ଆସିଥିଲେ ହେଇଥାନ୍ତା। ଯଜ୍ଞ ନା?
ଏଠି ହନୁମାନ ମନ୍ଦିର ଅଛି ଛୋଟ, ମାନେ ଗୋଟେ ବାଉଣ୍ଡ୍ରିରେ। ତାପରେ ଏମିତି କାଳୀଙ୍କର ଛୋଟ ମନ୍ଦିରଟିଏ, ଏମିତି ସବୁ ଅଛି।
ଏଇଟା ଯଜ୍ଞ ମଣ୍ଡପ ବୋଧେ। କ'ଣ ବୈଶାଖ ମାସରେ ନା?
ଆଉ ଏଇଟା ହେଉଛି ବଡ଼ ଯଜ୍ଞ ମଣ୍ଡପ, ମାନେ ଘରଟା ଯେଉଁଟା ବହୁତ ବଡ଼, ମାନେ ବର୍ଦ୍ଧନ ଯେଉଁ କହନ୍ତି, ଯାତ୍ରା ଟାଇପ୍ର ହୁଏ ନା କ'ଣ ବର୍ଷକୁ ଥରେ, ଯେଉଁ ବୈଶାଖ ମାସ ବୋଧେ ରଜ ପାଖାପାଖି ଟାଇମ୍ରେ ଏଇଠି ହିଁ ହେଉଛି।
ଏଇ ରଜ ବେଳକୁ ବଡ଼ ଯଜ୍ଞ ହେଉଛି, ପାଞ୍ଚ ଛଅ ଦିନ ଏଠି ଆମ ଗାଁରେ। ହଁ, ଡାକୁଛନ୍ତି ସବୁ ବର୍ଷ, କୋଉ ବର୍ଷ ଆସୁଛନ୍ତି।
କେବେ ଯାଇନୁ ଅବଶ୍ୟ ଯଜ୍ଞ ଟାଇମ୍ରେ। ବହୁତ ଥର ସବୁ ଡାକିଛନ୍ତି ଖୁଡ଼ି ଶାଶୁ ହେରିକା ଯେ ଆସ, କିନ୍ତୁ ସୁବିଧା ହେଇନି ତ ଯାଇପାରିନୁ।
ଗଛ ଲାଗିଛି, ସବୁ ଅଛି।
ଆଉ କାମ ବି ଚାଲିଛି ମନ୍ଦିରର ସବୁ, ଏଇଗୁଡ଼ା କଲର୍ ହେଇନି, ସବୁ କାମ ବହୁତ ଚାଲିଛି।
ଏଇଟା ମୁଖ୍ୟ ମନ୍ଦିର ନା?
ସବୁ ମନ୍ଦିର ଗୁଡ଼ା ତ ଏବେ ଡେଭଲପ୍ ହେଲାଣି, ସବୁଠି କାମ ହେଇଯାଉଛି।
ଅଛି।
ତ ଏମିତି କିଛି ଏ ବି କାମ ଚାଲିଛି, କଲର୍ ହେଇନି।
କାମ ଚାଲିଛି। ଏ ବର୍ଷ ହେଇନଥିବ ବୋଧେ ଆଉ କରୋନା ଯୋଗୁ ଆଉ ଯଜ୍ଞ ନା ଯଜ୍ଞ ରଜକୁ ହେଉଛି ଆଉ ନା 5 ଦିନ 4 ଦିନ
ଆଉ ମେନ୍ ଯେଉଁ ମୁଖ୍ୟ ମନ୍ଦିରଟା ସେଇଟା ବନ୍ଦ ଥିଲା, ଶିବଙ୍କ ମନ୍ଦିରଟା। ତ ବାହାରୁ ବାହାରୁ ଏମିତି ଯାହା ଆମେ ଟିକେ ବୁଲିକିରି ଚାରିପଟ ଆସିଲୁ। ଦେଖିବା ନେକ୍ସଟ କରୋନା ବେଳେ ତ ବୋଧେ ହେଇନି ବର୍ଷେ, ଗତ ବର୍ଷ ହେଇନି ଯଜ୍ଞ, ନହେଲେ ଯାଇଥାନ୍ତୁ କି କ'ଣ ଭାବିଥିଲୁ ଗଲା ବର୍ଷ।
ରଜ ବେଳକୁ ବୋଧେ ଜୁନ
ନେକ୍ସଟ ଦେଖିବା ଯଦି ହେବ ଯିବି ଯଦି ନେକ୍ସଟ ଟାଇମ୍ କେବେ ଆଉ ଥରେ ଯଜ୍ଞ ବେଳେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ବଡ଼ ଗ୍ରୀନ୍ ଗଛ, ସବୁ ଶୋ ଗଛ ଲାଗିଯାଇଛି। ଆଉ କୋଉ ଗଛ ହେଲେ କାଢ଼ିକି ନେଇଯିବେ। ଯେତିକି ଶୋ ଗଛ ଲାଗିଛି।
ତ ଏମିତି ହେଇଯାଇଛି, ପେଣ୍ଟିଂ ସବୁ ହେଇଯିବା ବେଳକୁ ଯଜ୍ଞ ମାନେ ମନ୍ଦିର ଚାରିପଟ ବହୁତ ବଢ଼ିଆ ଲାଗୁଛି ନା, ଏଇଗୁଡ଼ାକ ଦେଖିଲେ ହିଁ ଭଲ ଲାଗେ।
ବାବାଙ୍କ ପୂଜା କରୁଛନ୍ତି, ମନ୍ଦିର ନାହିଁ ପାର୍କ କୁକୁଡ଼ୁ ଧାନ ପୋତା ଚାଲିଛି, ଧାନ କିଆରି, ଆଖୁ କିଆରି, ଆଖୁ ସେଇପଟେ ଆଉ କେହି କରୁନାହାନ୍ତି ବୋଧେ ଆଉ। ଆଖୁ ଆଉ ହଉନି ନା? ଓହୋ ହୋ। ଏଇ ଯୋଉ ଇଏ ପାଣି ଆସୁଛି, ପାଦୁକ କୁଣ୍ଡ ସେଇଠି ଯୋଉ କାଳୀଙ୍କ ପାଖରେ। ତମ ଗାଁ ମନ୍ଦିର ଯାହା ଭଲ ଲାଗିଲା ନା ଆଉ। ଯୋଉ ଜାଗାକୁ ଯିବା ସେ ଜାଗାରେ କ'ଣ ଅଛି ଦେଖିଲେ ଭଲ ଲାଗିବ। ଏଇଠି ସେଇଠି ଟିକେ ଭିଡ଼ିଓ ବନେଇଦେ ଟିକେ ଗୋଟେ। ଏଇଠି ହାତୀଟା ଇଏ ହେଇଯାଇଛି, ତିଆରି ଚାଲିଛି। ଏମିତି କରିଦେ ସମସ୍ତେ ଠିଆ ହେଇକି ଦେଖିବା ସମସ୍ତେ ସେଲ୍ଫି।
ହେଇଠି ସେଇ ଚକୋଲେଟ।
ସମସ୍ତଙ୍କର ବୁଲେଇକି କରିଦେ ବାବାଙ୍କ ଇଏ କରିକି। ଇଏ ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର। ସବୁଆଡ଼େ ଖାଲି ଶିବଙ୍କର। ଏଇଠି ଖାଲି ଲକ୍ଷ୍ମୀ। ସଂସାର କରୁଛୁ ନା ଖାଲି ବୁଲଉଛୁ?
ହୁଁ।
ଯଜ୍ଞ ହେଉଛି ଏଠି, ଯଜ୍ଞ ଇଏ 5-6 ଦିନ।
ତ ମନ୍ଦିର ଭିତରେ ଏମିତି ଟିକେ ବୁଲାବୁଲି କଲୁ 10 ମିନିଟ୍, 10-15 ମିନିଟ୍। ତାପରେ ଏଇଠି ଟିକେ ଫଟୋ ହେରିକା ଉଠେଇଲୁ, ପୁଣି ଆସିଗଲୁ ଘରକୁ ଫେରିବା, ମାନେ ଆସିଲୁ ହେରି, କାରଣ ଆଉ ଟିଫିନ୍ ତ ଖାଇକି ଯାଇଥିଲୁ, ଭୋକ ହେଇନଥିଲା।
ହଁ।
ପାଖାପାଖି 2ଟା ବି ହେଇଗଲାଣି, ଭୋକ ଟାଇମ୍ ହେଇ ଆସିଲାଣି। ତ ଭୋଜି ବି ତ ତାଙ୍କର 12ଟାରୁ ସରିଯାଇଥିଲା। ଆମେ କିନ୍ତୁ ନ ଖାଇକିରି ପଳେଇଥିଲୁ ନଦୀ ମନ୍ଦିର ସବୁ ଦେଖିବା ପାଇଁ। ଆଉ ତାପରେ ଘରକୁ ଆସିଲୁ, ଆସିଲା ବେଳକୁ ଭୋଜି ବି ସବୁ ଖାଇଲେଣି କେତେ ଲୋକ।
ହୁଁ।
ତାପରେ ଆମର ଭୋଜି ଖାଇବା ଆରମ୍ଭ ହେବ। ପୁଣି ଗାଁକୁ ମାନେ ଫେରିବାର ଥିଲା ଘରକୁ। ତ ଏଇଠି ଟିକେ ବସିକିରି ମନ୍ଦିର ଭିତରେ ଟିକେ ଫଟୋ ଉଠେଇ ଦେଉଥିଲୁ ସମସ୍ତେ, ସେ ଦିଅର ବି ଆଉ ସମସ୍ତେ ମାନେ ଉଠେଇ ଛୁଆମାନେ ସମସ୍ତେ। ଆଉ ଏମିତି ଜାଗାଗୁଡ଼ାରେ ତ ବସିବାକୁ ଭଲ ଲାଗେ ତ ସହଜେ। ଆଉ ତା ସହିତ ଟିକେ ଫଟୋ ସୁଟ୍ ବି ହେଇଯାଉଥିଲା, ଭିଡ଼ିଓ ବନାଉଥିଲୁ, ଏମିତି ସବୁ ଚାଲିଥିଲା।
ଆଭା ରହିବ, ଶୋଭା ରହିବ, ସବୁ ରହିବେ। ଚାଲିଲୁ, ଆମର ସିଆଡ଼େ ଭୋଜି ସରିଯିବଣି। ହଁ ଚାଲ। ଏ ରୋଡ଼ ତମ ପଛେ ପଛେ ଆମେ ଯିବୁ। କେତେ ବଡ଼ ଗଛଟେ ହେଇଛି ଏଇଟା, ଓସ୍ତ ଗଛଟା, ବର ଗଛଟା। ହଁ, ଆରେ ଆମେ ଚାଲୁନ, ତମେ ଆଗରେ ଆଗରେ ଚାଲ, ଆମେ ରାସ୍ତା ଜାଣିପାରିବୁ। ଏଇଠି ଜୟ ଶିବ।
ତ ଏଠି ଆସିଗଲା ବେଳକୁ ସବୁ ଭୋଜି ଖାଇଲେଣି। ଆଉ ଆମେ ବି ଦୁଇ ତିନିଟା ଗ୍ରୁପ୍ ପରେ ଆମେ ବି ବସିଗଲୁ ବ୍ୟାଚ୍ ପରେ। ଖିଆପିଆ ସାରିକି ପୁଣି ଗାଁକୁ ଫେରିବାର ଅଛି, କାରଣ ଶୀତ ଦିନ, ରାତି ବି ହେଇଯିବ ଜଲ୍ଦି। ସେଥିପାଇଁ ଆସିବାର ଅଛି ଯେହେତୁ, ଭୋକ ବି ଟାଇମ୍ ତ ସହଜେ ଏମିତି ହେଇଯାଇଥିଲା। ଆଉ ଭୋଜି ଫୋଜି ଖିଆ ହେଲା, ପୁଣି ଆଉ ଟିକେ ଅଧ ଘଣ୍ଟେ ଖଣ୍ଡେ ରହିଗଲୁ। ଚାଲିଛି ଭୋଜି ଖିଆ। ତ ଏମିତି ହିଁ ଫଙ୍କସନ୍ରେ ହିଁ ଗାଁ ଗୁଡ଼ାକୁ ଯିବା କଥା, ସବୁବେଳେ ତ ଯାଇ ହେଉନି। ଭୋଜି କାର୍ଯ୍ୟ ପଡ଼ିଲେ କାହାର କ'ଣ, ତ ଏମିତି ହିଁ ଯାଉଛୁ କେତେବେଳେ କେମିତି। ଆଉ ଯେବେ ବି ଯାଇଛି ଆଗରୁ ଯାଇକିରି ପଳେଇ ଆସିଛୁ ଅଧଘଣ୍ଟେ ଘଣ୍ଟେ ରହିକି। ଏଥର କିନ୍ତୁ ଟିକେ ବେଶୀ ସମୟ ରହିଲୁ। ତ ଏମିତି। ଆଉ ଦେଖନ୍ତୁ ଏଠି ମାଙ୍କଡ଼ କେତେ ଗାଁରେ ଅଛନ୍ତି। ହଁ, ଭୋଜି ଖିଆ ପିଆ ସରିଯାଇଥିଲା, ବାହାରିଥିଲୁ ଆସିବା ପାଇଁ। ହେଇଗଲାଣି ଟାଇମ୍ 4ଟା, 4:30। ମାଙ୍କଡ଼ ମାନେ ଏପଟୁ ସେପଟୁ ତାଙ୍କ ଗ୍ରୁପ୍ ଗୋଟେ ଗୋଟେ ଅଛନ୍ତି, ଚାରି ପାଞ୍ଚଟା ମାଙ୍କଡ଼ ପୁରାପୁରି ଜମ୍ପ କରୁଛନ୍ତି।
ବଢ଼ିଆ ଜମ୍ପ କରୁ। ଦେଖ, ସେ କୋଉ ପଟେ ଯାଉଛି।
ତ ସେ ମାଙ୍କଡ଼ମାନଙ୍କୁ ଦେଖିକି ଟିକେ ରହିଯାଇଥିଲି, ମୁଁ ଚାଲ ଟିକେ ସୁଟ୍ କରିଦେବି।
ତାର ତ ମନଟା ହେଇଛି ନଦୀ ଦେଖିବାକୁ, ମୁଁ କହିଲି ଯାଉଥା।
ଭିଡ଼ିଓ ସୁଟିଂ କରିଦେଉଥିଲି କେମିତି ଏପଟୁ ସେପଟୁ ଗୋଟେ ବିଲ୍ଡିଂକୁ ରୋଡ଼ ପାର ହେଇକି ଡେଉଁଛନ୍ତି, କାରଣ ସନ୍ଧ୍ୟା ହେଇଗଲାଣି, ତାଙ୍କର ଟାଇମ୍ ହେଇଗଲାଣି ବୋଧେ ସେ ଯୁଆଡ଼େ।
ସେ ଘୋଡ଼େଇଛନ୍ତି ପରା ସେଇଥିପାଇଁ। ହେଇ ଦିଦି, ଦିଦିଜୀ, ଯିବନି ଗାଁକୁ?
ତାପରେ ଆମର ବି ଘରକୁ ଫେରିବାର ଏମିତି ଥିଲା।
ଦେ କାଟେ ଟିକେ, ଆମେ ଏଇଠି ଏକାଠି ହେଇଛୁ।
ଆଉ ସେତିକି ବେଳେ ଜଣେ ପିଇସି ଶାଶୁ ଆଉ ତାଙ୍କ ଝିଅ ଏମିତି ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ ବସିକି ଗପସପ ହେଇଗଲି।
ମାମା
ଆଉ ତ କେତେ ଶାଶୁ ଅଛନ୍ତି ଗାଁରେ, ବହୁତ ସାରା ଶାଶୁ,
ହଉ ଖୁଡ଼ି ଯାଉଛି।
ବହୁତ ସାରା ଶାଶୁ ମା' ମାନେ ଅଛନ୍ତି, ବହୁତ ପିଇସି ଶାଶୁ ଅଛନ୍ତି, କିନ୍ତୁ ସମସ୍ତେ ପ୍ରାୟ ଆସିନଥିଲେ କେତେଜଣ।
ହଁ,
ତ କେବେ ଆଉ କେବେ ଏକାଠି ହେଇଗଲେ ଆପଣଙ୍କୁ ଦେଖେଇବି କେତେ ଖୁଡ଼ି ଶାଶୁ, ବଡ଼ ମା ଶାଶୁ, ଜେଜେମା ଶାଶୁ କେତେ ଅଛନ୍ତି ସବୁ।
ଖୁଡ଼ି ବି ଜାଣିନାହାନ୍ତି, ବାଦଲ ଫୋନ କଲେ ଜଣା ପଡ଼ିବ।
ଗାଁକୁ ଫେରୁଥିଲୁ, ଏମିତି ଆମର ଆସିବା ସମୟ ହେଇଗଲା 4:30, 5ଟା ପାଖାପାଖି, 4ଟା ଉପରେ ହେଇଗଲାଣି, 4ଟା 4:30। ତ ସେଠୁ ଆମେ ଆଗ ପଛ ହେଇକି ଆସିଲୁ। ଆସିକିରି ଗାଁ ପାଖରେ ପୁଣି 2-3 କିଲୋମିଟର NH ସାଇଡ଼୍ରେ ଅଛି ଯେଉଁ, ଜାଣିଥିବେ ସମସ୍ତେ, ଆଖୁ ପଣା ବି ଭଲ ରୋଡ଼ ସାଇଡ଼୍ରେ। ତ ଆଖୁ ପଣା ପିଇବା ପାଇଁ ୱେଟ୍ କରିଥିଲୁ, ଝିଅ ହେରିକା ଆସିଲେ ପିଇବୁ। ବାବା ହେରିକା ସେମାନେ ପଛରେ ଆସିଥିଲେ, ଆମେ ହଜବେଣ୍ଡ ମୋ ଆଗରେ ଆସିଥିଲୁ ହେରି। ତ ଆଖୁ ପଣା ଅବଶ୍ୟ ତାଙ୍କୁ ୱେଟ୍ କଲୁ, ସେ ଆସିଲେ କିନ୍ତୁ ପିଇଲେନି। ଭୋଜି ଖାଇକି ପେଟ ଫୁଲ୍, ତ କେହି ପିଆ ପିଇ କଲେନି।
ହଁ, ପଣାଟା
ଆମେ ବସିଲୁ 5-10 ମିନିଟ୍, ଖାଲି ଗୁଡ଼ ଧରିକିରି ଶେଷକୁ ଆସିଲୁ ଅଳ୍ପ। ଆଉ ଭଲ ଗୁଡ଼ ଏଇଠି ତ ଓରିଜିନାଲ୍ ଯେହେତୁ କହନ୍ତି, ନିଜେ ସେ ବନଉଛନ୍ତି, ନୂଆ ପୁରୁଣା ଗୁଡ଼ ସବୁ ଅଛି।
ଭରାଟା ଏଇଟା। ଓହୋ, ଏଇଟା ଏତେ ବଡ଼।
ତ ସେଠୁ ଧରିକି ଆସିଲୁ ଗାଁକୁ, ଏମାନେ ଫେରି ଆସିଲୁ।
ମୁଁ କଣ ଖାଇବା, କୋଉ ପିଠା ଖାଇବା ପାଇଁ ସେଟା
ତ ଏମିତି ହିଁ ଥିଲା। ଟାଇମ୍ ତ 4:30 ଉପରେ ହେଇଗଲାଣି। ଆଉ ବାଟରେ ଆସିଲା ବେଳକୁ ପୁଣି
ତ ଆଖୁ ପାଣି ପିଇକିରି, ଆଖୁ ପଣା ପିଇକି ଯାଇସାରନ୍ତୁଣି। ଅପେକ୍ଷା କରିଛୁ, ଝିଅ ଜେଜେ ସବୁ ଆସିବେ, ସେ ରହିଯାଇଛନ୍ତି ପଛରେ, ତ ତାଙ୍କୁ ଅପେକ୍ଷା କରିକି ଅଛୁ। ନହେଲେ ଆଖୁ ପଣା ପିଇ ଦେଇକି ଗୁଡ଼ ନେଇକି ପଳେଇଥାନ୍ତୁ। ଗାଁ ପାଖରେ ତ ଭଲ ଗୁଡ଼, ସେଇଥିପାଇଁ ୱେଟ୍ କରିକି ଠିଆ ହେଇଛୁ ଆସିକିରି। ଦେଖିବା କେତେବେଳକୁ ଆସୁଛନ୍ତି, ପଛରେ ଅଛନ୍ତି। ଭୋଜି ଖାଇକି ପେଟ ଫୁଲ୍, ଆଉ ଆଖୁ ପଣା ପିଇବା ପାଇଁ ପେଟରେ ଜାଗା ନାହିଁ।
ଆଉ ଆଖୁ ପଣା ନେବେ କି?
ଆମେ ତ କହିଲି ନେଇଯିବୁ, ଆମେ ପଳାନ୍ତୁ।
ଏଠି ଆସିଗଲା ବେଳକୁ ବାଟରେ ନୟାଗଡ଼ ପାଖରେ ମାନେ ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ନର୍ସରୀ ଦେଖିଲି।
ପିଇବନି?
ଆଉ ଗଛ ଦେଖିଲେ ତ ମନ ଇଚ୍ଛା ହୁଏ ସବୁ ଗଛ ଆଣିବାକୁ। ତ ବାଟରେ ସେ ନର୍ସରୀ ଦେଖି ଟିକେ ରହିଯାଇଥିଲୁ। ଆଉ କିନ୍ତୁ ଗଛ ସବୁ ଆଣିଲେ କ'ଣ ହେବ, ଲଗେଇବା ପାଇଁ ଜାଗା ହିଁ ନାହିଁ ସେତେ। ତ 2-3ଟା ଗଛ ଆଣିଲି, କିନ୍ତୁ ନର୍ସରୀ ଟିକେ ବୁଲିଗଲି, ସେଠି 10 ମିନିଟ୍ ଲେଟ୍ ହେଇଗଲା। ଆଉ 2-3ଟା ଗଛ ଯାହା ଆଣିବା କଥା ଆଣିଲି, ବେଶୀ ଆଣିନି, କାରଣ ଆଣିବା ବି ସୁବିଧା ନଥିଲା। ତ ଶୀତ ଦିନେ ହିଁ ଗଛ ଲଗେଇବା କଥା, ଯାହା ସବୁ ଭେରାଇଟି ଗଛ, ଆଉ କିନ୍ତୁ ଆଣି ହେଲାନି କିଛି ସେତେ। ତାପରେ ପୁଣି ସେଠୁ ଗଛ ଫେରି ଦେଇକି ଧରିକି ଆସିଲା ବେଳକୁ ହେଇଗଲା 5ଟା 5:30। ନୟାଗଡ଼ରେ ଟିକେ କାମ ଥିଲା। ଏମିତି ସନ୍ଧ୍ୟା ସନ୍ଧ୍ୟା ହେଇଯାଇଥିଲା, ଥଣ୍ଡା ବି ପଡ଼ି ଆସୁଥିଲା, ଯେହେତୁ ଶୀତ ଜୋରରେ ବି ହେଉଛି।
ଅଛି ଆମର ସବୁ।
କେତେ ଭେରାଇଟିର ସେବତୀ ସବୁ ଫୁଲ ଅଛି ଗଛ, ଛୋଟ ଛୋଟ ଗଛ, କୁଣ୍ଡରେ ବି ବହୁତ ଥିଲା ଭେରାଇଟିର।
ଏ ସବୁ କେତେ କହିଲଣି? ଆଉ ଗୋଲାପ ଗୁଡ଼ା
ସେବତୀ ତ ଅଛି, ଆଉ କେତେ ଆଣିବୁ, ତେଣୁ ତଥାପି ଆଣିଛି ଗୋଟେ ଯୋଡ଼େ ପ୍ରକାରର।
ଏଇଟା ରେଟଟା ଭଲ ଅଛି।
ଗୋଟେ ଆଣିଛି ବୋଧେ, ଗୋଟେ ଗଛ ଆଣିଛି।
କୁଣ୍ଡରେ ଲାଗିଛି ଉଠେ। ଏପଟେ ବି କେତେ ସେବତୀ ଅଛି।
ଆଉ ଏଥର ନବା ଏଇଠି, ଆଉ କାହିଁ ଯାଇ ବଙ୍ଗାଳୀ ପାଖକୁ ଯିବା।
ଏମିତି ସବୁ ଥିଲା ଶାଶୁଘର ଗାଁ ଯିବାର ଜର୍ଣ୍ଣିର ବ୍ଲଗ୍ଟା।
ପାଣି ଟିକେ ଦିଅ।
ଆଉ କିଛି କିଛି ସେୟାର କରିଛି, ଯିବାଟା ବି ସେୟାର କରିଥିଲି ଆପଣମାନଙ୍କ ସହିତ। ଆଉ ଗାଁରେ ବି କିଛି ନଦୀ ମନ୍ଦିର ଏଇଟା ବି ଏଇ ବ୍ଲଗ୍ରେ ସେୟାର କରିଛି। ଆଉ ଫେରିଲା ବେଳେ ଟିକେ ସେଇଟା ବି ସେୟାର କରିଛି। ତ ଏମିତି କିଛି କିଛି 2ଟା ପାର୍ଟ କରିଦେଇଥିଲି ଶାଶୁଘର ଗାଁ ଯିବାର ବ୍ଲଗ୍ଟାକୁ।
ବୁଲା ସରିଲା, ଗାଁରୁ ଯାଇକିରି ଫେରିକି ଆସିଲୁ, ଭୋଜି ଖିଆ ହେଲା, ଗାଁ ବି ବୁଲା ହେଲା। ତ ବୁଲିବାଲିକି ଆସିଲୁ ଘରକୁ, ପୁଣି ବ୍ୟାକ୍ କରିଗଲୁ ସମସ୍ତେ। ଏ ଦିଦି ଆସିଲେ ଗୋଟେ ଗାଡ଼ିରେ, ଆମେ ଆସିଲୁ। ହେଇଗଲାଣି 6:30 ଟାଇମ୍, ସନ୍ଧ୍ୟା 6:30 ହେଇଗଲାଣି ଏବେ, ଶୀତ ହେଉଛି। ତ ଆପଣଙ୍କ ସହିତ ସେୟାର କରିବି କି ଆମର ଗାଁ ବୁଲା ବ୍ଲଗ୍ଟା।
ଚାହା ମିଳିଯିବ ଘରେ।
ଚା ପିଇଲୁ ବାଟରେ, ପୁଣି ଆସିକି ଘରେ କହୁଛି ମୁଁ ମୋର ଝିଅ ଚା ପିଇବାକୁ ଟିକେ ମିଳିଯାଆନ୍ତା କି।
ଗିଫ୍ଟ।
ଗିଫ୍ଟ ନୁହେଁ ସେଗୁଡ଼ାକ, ବାବା ସେଟା ଫେକୁଛନ୍ତି ଚୁରି ଡବାଟାକୁ। ଦେଖ, ଡ୍ରେସ୍ ଚେଞ୍ଜ କରି ଦେଇଥିଲି, ଡ୍ରେସ୍ ପିନ୍ଧିକି ଯାଇଥିଲା ପିନ୍ଧି ଆଜି। ତ ଚାଲନ୍ତୁ, କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ନେକ୍ସଟ। ଆଗ ସବୁ ଆମର ଗେଟଅପ୍ ଚେଞ୍ଜ କରିବୁ, ଡ୍ରେସ୍ ଫ୍ରେସ୍ ସବୁ ଶାଢ଼ୀ, ଆଉ ଟିକେ ଫ୍ରେଶ୍ ହେଇଯିବୁ। ଧୁଆଧୁଇ ହେଇସାରିଲା ପରେ ଯାଇକିରି ଯାହା। ତ ଏମିତି ହଁ, ଯାଉଛି ଯାଉଛି ପୁରା। ନାଇଁ, କରିଥିଲି। ଦେଖ ସେ କେମିତି ହେଉଛି। ଭୋଜିର ପାଏସ ଆସିଛି, ଖିଆ ହବ। ଏଠି ତରକାରୀ ଆସିଛି।
ତ ଏମିତି ହିଁ କିଛି ଥିଲା ବ୍ଲଗ୍ଟା। ଦୁଇଟା ପାର୍ଟ କରିଦେଇଥିଲି, ବହୁତ ଲମ୍ବା ହେଇଯାଇଥାନ୍ତା ନହେଲେ ଫାଷ୍ଟରେ। ତ ଏନ୍ଜୟ କରିବେ ଯଦି ଭିଡ଼ିଓଟା ଭଲ ଲାଗିବ ଆଉ ଏନ୍ଜୟ କରିବେ ତ ଗୋଟେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ଆଉ କିଛି ସେୟାର କରିବି। ସେ ପର୍ଯ୍ୟନ୍ତ thank you, bye.